ନମସ୍କାର, ମୁଁ ଗଣେଶ, ମଲ୍ଟିଡାଇମେନ୍ସନ୍ ଜ୍ଞାନରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ତେନ୍ତୁଳିର ଔଷଧୀୟ ଗୁଣ ଉପରେ। ତେନ୍ତୁଳିର ସ୍ୱାଦ ଖଟା ଓ ମିଠାର ମିଶ୍ରଣ। ଏଥିରେ ଆଣ୍ଟିସେପ୍ଟିକ୍ ଗୁଣ ଖୁବ୍ ସ୍ୱାସ୍ଥ୍ୟପ୍ରଦ। ଅନେକ ଭାରତୀୟ ଖାଦ୍ୟରେ ଖଟା ମିଠା ସ୍ୱାଦ ପାଇଁ ତେନ୍ତୁଳି ଚଟଣିର ବ୍ୟବହାର କରିଥାନ୍ତି। ଜାଣନ୍ତୁ ତେନ୍ତୁଳିର କିପରି ବ୍ୟବହାର ସ୍ୱାସ୍ଥ୍ୟ ପାଇଁ ହିତକର ସାବ୍ୟସ୍ତ ହୋଇଥାଏ। ତେନ୍ତୁଳି vitamin C, vitamin A, calcium, phosphorus, potassium, magnesium O iron ଆଦି ପୋଷକ ତତ୍ତ୍ୱରେ ଭରପୁର। ପିଲାଦିନେ ପ୍ରାୟ ସମସ୍ତେ ଖାଇବାକୁ ପସନ୍ଦ କରିଥାନ୍ତି ତେନ୍ତୁଳି। ଏହା ଶରୀରକୁ ଥଣ୍ଡା ରଖିଥାଏ, ତେଣୁ ଏହାକୁ ମାତ୍ରାଧିକ ଖାଇବା ଅନୁଚିତ। ଯଦି ଏହାକୁ ସୀମିତ ମାତ୍ରାରେ ଖାଇବେ, ତେବେ ଏହାର ବାସ୍ତବ ଫାଇଦା ଉଠାଇ ପାରିବେ। ଏହାର ଫାଇଦା: ହୃଦୟକୁ ସୁସ୍ଥ ରଖେ। ତେନ୍ତୁଳି ଦ୍ୱାରା କୋଲେଷ୍ଟ୍ରଲ୍ ଓ ରକ୍ତଚାପର ହ୍ରାସ ପାଇଥାଏ। ଶରୀରରେ ଅଧିକ ପୋଟାସିୟମ୍ ଥିଲେ ରକ୍ତଚାପ କମ୍ ହୁଏ। ତେନ୍ତୁଳିର ବହୁ ମାତ୍ରାରେ ପୋଟାସିୟମ୍ ଓ ଭିଟାମିନ୍ ସି ରହୁଥିବାରୁ ଏହା ରକ୍ତକୁ ନିୟନ୍ତ୍ରିତ କରିଥାଏ। ତ୍ୱଚା ସଂକ୍ରମଣ ଦୂର କରେ। ଏଥିରେ ଭିଟାମିନ୍ ସି ଓ ଭିଟାମିନ୍ ବି ସଂକ୍ରମଣ ସମସ୍ୟାକୁ ଦୂର କରିଥାଏ। ଯଦି ତ୍ୱଚାରେ କୌଣସି ସଂକ୍ରମଣ ହୋଇଥାଏ, ତେବେ ତେନ୍ତୁଳି ରସ ଓ ହଳଦୀ ମିଶାଇ ଲଗାଇ ପାରିବେ। ଏହା ତ୍ୱଚାକୁ ମୃତ କୋଶିକାକୁ ଦୂର କରି ଦାଗହୀନ କରିଥାଏ। ଏହା ଓଜନ କମାଏ। ତେନ୍ତୁଳିର ବହୁ ପରିମାଣ ହାଇଡ୍ରୋସିଲ୍ ଏସିଡ଼୍ ରହିଥାଏ। ନିୟମିତ ଏହାକୁ ଖାଇବା ଦ୍ୱାରା ଭୋକ କମ୍ ହୋଇଥାଏ, ଫଳରେ ଓଜନ କମ୍ ରହେ। ଏହା ଜଣ୍ଡିସକୁ ଦୂର କରେ। ଜଣ୍ଡିସ୍ ହେବା ଅର୍ଥ ଯକୃତରେ ଥିବା ଲାଲ ରକ୍ତ କୋଶିକାରେ ବିଲିରୁବିନ୍ର ମାତ୍ରା ଅଧିକ ବଢ଼ିଯାଇଥାଏ, ଯାହାଫଳରେ ତ୍ୱଚା, ଆଖି ଓ ପରିସ୍ରାର ରଙ୍ଗ ହଳଦିଆ ହୋଇଯାଏ। ଏହି ସମୟରେ ନିୟମିତ ତେନ୍ତୁଳି ଖାଇବା ଦ୍ୱାରା ବିଲିରୁବିନ୍ ସ୍ତର ନିୟନ୍ତ୍ରିତ ହୋଇଥାଏ। ସେହିପରି ତେନ୍ତୁଳି ପାଣି ଜ୍ୱର ଓ ମୁଣ୍ଡବିନ୍ଧା ଆଦିକୁ ଦୂର କରିଥାଏ। ଆଖି ପାଇଁ ହିତକାରୀ। ଏହା ଖାଇବା ଦ୍ୱାରା ଆଖି ଲାଲ ପଡ଼ିବା, ଆଖି ଜଳାପୋଡ଼ା ଓ ଯନ୍ତ୍ରଣା ଆଦି ଦୂର ହୋଇଥାଏ। ତେନ୍ତୁଳି କେମିତି ଖାଇବେ? ଦୋସା, ଇଡିଲି ଓ ସମ୍ବର ଆଦିରେ ତେନ୍ତୁଳି ପାଣି ବ୍ୟବହାର କରାଯାଇଥାଏ। ଏହା ଥଣ୍ଡା ଓ ଜ୍ୱର ପାଇଁ ଆଦି ସମସ୍ୟାକୁ ଦୂର କରେ। ଥଣ୍ଡାରୁ ରକ୍ଷା ପାଇବା ପାଇଁ ତେନ୍ତୁଳି ସହ ଗୋଲମରିଚ ପାଉଡ଼ର ମିଶାଇ ଖାଇପାରିବେ। ଖଜୁରୀ ଓ ତେନ୍ତୁଳି ମିଶାଇ ଚଟଣି କରିପାରିବେ। ଗର୍ଭବତୀ ମହିଳାମାନେ ତେନ୍ତୁଳି ଖାଇବା ଦ୍ୱାରା ପାଚନ କ୍ରିୟାରେ ସୁଧାର ଆସିବା ସହ ବାନ୍ତି ସମସ୍ୟା ଦୂର ହୁଏ। କିନ୍ତୁ ଏହାର କିଛି କୁପ୍ରଭାବ ଥାଏ। ତେନ୍ତୁଳି ଭିଟାମିନ୍ ସିରେ ଭରପୁର, ତେଣୁ ଏହାକୁ ବହୁ ମାତ୍ରାରେ ଖାଇବା ଦ୍ୱାରା ରକ୍ତରେ ଏଷ୍ଟ୍ରୋଜେନ୍ ସ୍ତର ବୃଦ୍ଧି ପାଇଥାଏ, ଯାହାଫଳରେ ଗର୍ଭାଶୟ ସଙ୍କୁଚିତ ହେବା ସହ ରକ୍ତକ୍ଷରଣ ହୋଇଥାଏ। ଯଦି କାହାର ତେନ୍ତୁଳିକୁ ନେଇ ଆଲର୍ଜି ଥାଏ, ତେବେ ଏହାକୁ ଖାଇବା ଦ୍ୱାରା ମୁଣ୍ଡ ବୁଲାଇବା, କୁଣ୍ଡାଇ ହେବା, ନିଶ୍ୱାସ ନେବାରେ କଷ୍ଟ ଓ ଅଚେତ ହେବା ଆଦି ସମସ୍ୟା ଦେଖାଦେଇପାରେ।